ପ୍ରେମ ବିବାହର କରୁଣ ପରିଣତି। ଶାରୀରିକ ଓ ମାନସିକ ନିର୍ଯାତନା ପରେ 5 ଲକ୍ଷ ଟଙ୍କା ଯୌତୁକ ବରାଦ। ସ୍ୱାମୀଙ୍କ ଅନ୍ୟତ୍ର ବିବାହ ପ୍ରତିବାଦରେ ପୀଡ଼ିତାଙ୍କ ଏତଲା। ପ୍ରେମ ବିବାହର କରୁଣ ପରିଣତି ପ୍ରେମିକ ପ୍ରେମିକା ମଧ୍ୟରେ ଘଟିଛି। ପତ୍ନୀଙ୍କୁ ଶାରୀରିକ ଓ ମାନସିକ ସହିତ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗରେ ପୀଡ଼ିତା ଚମ୍ପୁଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ପାଞ୍ଚପୋଖରିଆ ଗ୍ରାମର ସତ୍ୟଜିତ ଗିରିଙ୍କୁ ପଶ୍ଚିମ ସିଂହଭୂମ ଝାଡ଼ଖଣ୍ଡର ଅର୍ଜୁନ ଦାସଙ୍କ ଝିଅ ଶ୍ରୀମତୀ ହେମଲତା ଦାସ ଭଲ ପାଇ ମୟୂରଭଞ୍ଜ ମା କିଚକେଶ୍ୱରୀ ଖିଚେଙ୍ଗ ମନ୍ଦିରରେ ହିନ୍ଦୁ ଧର୍ମର ବୈଦିକ ରୀତିନୀତି ଅନୁସାରେ 29/4/2018 ତାରିଖ ଦିନ ବିବାହ କରିଥିଲେ। ବିବାହ ପରେ ଉଭୟ ଉତ୍ତରପ୍ରଦେଶ ରାଜ୍ୟ କାଟୱାରେ ରହୁଥିଲେ। ସେଠାରେ ସତ୍ୟଜିତ ଏନ୍ଟିପିସି କଣ୍ଟ୍ରାକ୍ଟର ପାଖରେ ଇଞ୍ଜିନିୟର ଭାବେ କାମ କରୁଥିଲେ। ତେବେ ରହୁଥିବା ଘରେ ସତ୍ୟଜିତ ବହୁ ସମୟ ମଦ ପିଇ ହେମଲତାଙ୍କୁ ମାଡ଼ ମାରିବା ସହିତ ବାପଘରୁ 5 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ କହି ନିର୍ଯାତନା ଦେଉଥିଲେ। ଏଥିସହିତ ଘରେ ହେମଲତାଙ୍କୁ ତାଲା ପକାଇ ଖାଇବାକୁ ଦେଉନଥିଲେ। ବାହାର ଲୋକଙ୍କୁ ସତ୍ୟଜିତ ଘରକୁ ଆଣି ତାଙ୍କ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବାକୁ କହି ଗୋଇଠା ବିଧା ପାହାର ମାରି ଅସଭ୍ୟ ଭାଷାରେ ପାଟିତୁଣ୍ଡ କରୁଥିଲେ। ଯାହାକି ହେମଲତା ପାଖରୁ ସତ୍ୟଜିତ ଫୋନ୍ ଛଡ଼ାଇ ନେବାରୁ ସେ କାହାରିକୁ ବି ଘଟଣା ସମ୍ପର୍କରେ ଜଣାଇ ପାରିନଥିଲେ। ଗତ ଜାନୁଆରୀ ମାସରେ ହେମଲତାଙ୍କୁ ସତ୍ୟଜିତ ତାଙ୍କ ବାପଘରେ ଛାଡ଼ିଦେଇ 5 ଲକ୍ଷ ଟଙ୍କା ନେଇ ଘରକୁ ଆସିବୁ, ନହେଲେ କିରୋସିନ ଢାଳି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ବର୍ତ୍ତମାନ ସତ୍ୟଜିତ ବାପା ମାଙ୍କ ସହିତ ମିଶି 20/6/2021 ତାରିଖ ଦିନ ଅନ୍ୟତ୍ର ଝିଅ ଠିକ୍ଠାକ୍ କରି ବିବାହ କରିବାକୁ ସ୍ଥିର କରିଛନ୍ତି। ଏ ବିଷୟରେ ହେମଲତା ଜାଣିବା ପରେ ତାଙ୍କ ଶ୍ୱଶୁରଙ୍କୁ ଫୋନ୍ କରିବାରୁ, ତୁ ଅନ୍ୟ ଜାତିର ଝିଅ, ଆମେ ତୋତେ ଘରେ ପୁରାଇ ଦେବୁ ନାହିଁ। ଆମେ ଆମ ପୁଅ ପାଇଁ ଆମ ଜାତିର ବୋହୂକୁ ଆଣିବାକୁ କହିଥିବା ବେଳେ ତୁ ଏଠାକୁ ଆସିଲେ ତୋତେ କିରୋସିନ ଢାଳି ପୋଡ଼ିଦେବାକୁ ଧମକ ଦେବା ସହିତ ପୋଲିସ ଆମର କିଛି କରିପାରିବ ନାହିଁ ବୋଲି କହିଥିଲେ। ଆମ ଘରେ ରହିଲେ ତୁ 5 ଲକ୍ଷ ଟଙ୍କା ଧରି ବାପଘରୁ ଆସି ଅଲଗା ଜାଗାରେ ରହିବୁ ବୋଲି ସଫେଇ ଦେଇଛନ୍ତି। ଫଳରେ ହେମଲତାଙ୍କ ଜୀବନ ବିପଦପୂର୍ଣ୍ଣ ରହିଛି। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହେମଲତା ଥାନା ଅଧିକାରୀଙ୍କୁ ଦାବି ଜଣାଇଛନ୍ତି। ଏହି ଘଟଣାକୁ ନେଇ ଏକ ମାମଲା ରୁଜୁ ହୋଇଛି। ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନେବାକୁ ଦାବି ହୋଇଛି। ଜଣେ ସାଧାରଣ ଯୁବତୀଙ୍କୁ ସରକାର, ଆଇନ ଏବଂ ପୋଲିସ କିଭଳି ନ୍ୟାୟ ପ୍ରଦାନ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।